ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଏଥିସହିତ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ଆପଣମାନେ 2000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ସେଇ 2000 ଟଙ୍କା କେବେ ପାଇବେ, କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଅଲରେ ସେଟ୍ କରିଦେବେ। ତ ଯେଉଁମାନେ ପିଏମ୍ କିଷାନର ବେନିଫିଟ୍ ପାଉଛନ୍ତି, ସେମାନଙ୍କୁ 20 ତାରିଖ ଦିନ ଅର୍ଥାତ୍ ଶନିବାର ଦିନ 2000 ଟଙ୍କା ମିଳିବାକୁ ଯାଉଛି। ତ ଏଠି ନୋଟିସଟି ଦେଖିପାରୁଥିବେ, 9 କୋଟି 44 ଲକ୍ଷ ଲୋକଙ୍କୁ ସେଦିନ ମିଳିବାକୁ ଯାଉଛି। ତେବେ ସେଇଦିନ କେତେଟା ସୁଦ୍ଧା ଆପଣଙ୍କୁ ପଇସା ମିଳିବ? ତ 3ଟା 45ରୁ ଆପଣମାନଙ୍କ ଖାତାକୁ ପଇସା ଆସିବା ଆରମ୍ଭ ହୋଇଯିବ। ତ ତା ପୂର୍ବରୁ ଆପଣମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ପ୍ରଥମେ ଦେଖିବେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ତା ସହିତ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ। ତାପରେ ଦେଖିବେ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ ଏବଂ ଶେଷରେ ଦେଖିବେ କୃଷକ ପଞ୍ଜୀକରଣ ଆପଣମାନେ କରିଛନ୍ତି ନା କରିନାହାନ୍ତି। ତ ଡିବିଟି ଲିଙ୍କ ହୋଇଛି କି ନାହିଁ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତା ସହିତ କୃଷକ ପଞ୍ଜୀକରଣ କେମିତି କରିବେ ଏବଂ eKYC କେମିତି କରିବେ, ସବୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଯାଇକି ଦେଖିଦେବେ। ତେବେ ଯେଉଁମାନେ ପିଏମ୍ କିଷାନର ବେନିଫିଟ୍ ପାଉଛନ୍ତି, ସେମାନେ ଏସବୁ ଟିକେ ଧ୍ୟାନ ଦେବେ। ତା ସହିତ ଯାହା ବି କିଛି ଡାଉଟ୍ ରହିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏହା ଥିଲା ଆଜିର ଅପଡେଟ୍। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।